ଶୁଭ ସକାଳ ସାଙ୍ଗମାନେ, ଏକ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବେ ଆମେ ସିଦ୍ଧମଠରେ ଆସିକି ପହଞ୍ଚିଛୁ। ଏଇଠି ପୁଅ ମୋର ଜଗଜିତା ଫିଲ୍ମର କିଛି ସିନ୍ ସୁଟିଂ ହେଇଥିଲା। ସେଇ ସୁଟିଂ ଲୋକେସନ୍ ବି ମୁଁ ଆପଣମାନଙ୍କୁ ଦେଖେଇବି। ଏଇ ସିଦ୍ଧମଠ ଜାଗାଟା ହେଉଛି କେନ୍ଦୁଝରର ସବୁଠୁ ଶାନ୍ତ ଜାଗା ମୋ ମତରେ। ବହୁତ ସୁନ୍ଦର ପରିବେଶ, ପୁରା ଜଙ୍ଗଲ ମଝିରେ ଅଛି। ଆଉ ଏଠି ବହୁତ ସାରା ମନ୍ଦିର ଅଛି, କାଳୀ ମନ୍ଦିର, ଜଗନ୍ନାଥ ମନ୍ଦିର, ସାଇ ମନ୍ଦିର, ଶିବ ମନ୍ଦିର, ତାରିଣୀ ମନ୍ଦିର, ସବୁକିଛି ଅଛି। ଆଉ ମୁଁ ଡାଏଟ୍ରେ ପଢ଼ିଲା ବେଳେ ସାଙ୍ଗମାନଙ୍କ ସହିତ ଏଇ ଜାଗାକୁ ଆସେ। ଏ ଜାଗାରେ ମୁଁ ବହୁତ ସମୟ ବିତେଇଥିଲି। ଏବେ ତ ଏଇ ମନ୍ଦିର ସବୁ ବନ୍ଦ ଅଛି। ମୁଁ ଏଇ ମନ୍ଦିର ବାହାରର ପରିବେଶ ସବୁ ଆପଣମାନଙ୍କୁ ଦେଖେଇଦେବି। ଏ ସିଦ୍ଧମଠର ପ୍ରଥମ ମନ୍ଦିର ହେଉଛି କାଳୀ ମନ୍ଦିର। କାଳୀ ମନ୍ଦିର ପାଇଁ ଏଇ ସିଦ୍ଧମଠ ପ୍ରସିଦ୍ଧ। କୁହାଯାଏ ଯେ ରାଜାମାନେ ଯେତେବେଳେ ଯୁଦ୍ଧ କରିବାକୁ ଯାଇଥିଲେ, ସେତେବେଳେ ଏଇ କାଳୀ ମାଆଙ୍କ ପାଖରେ ଆସି ପୂଜା କରିକି ଯୁଦ୍ଧକୁ ବାହାରୁଥିଲେ। ଆଉ ଏଇ କାଳୀ ମନ୍ଦିର ସାମ୍ନାରେ ଗୋଟେ କରମଙ୍ଗା ଗଛ ଅଛି। ଏଇଟା କରମଙ୍ଗା ଗଛ। ଏଇଠି ମୁଁ କରମଙ୍ଗା ବି ଖାଇଥିଲି। କାଳୀ ମନ୍ଦିରର ଠିକ୍ ପଛକୁ ଜଗନ୍ନାଥ ମନ୍ଦିର ଅଛି। ଜଗନ୍ନାଥ ମନ୍ଦିର ତ ଏବେ ବନ୍ଦ ଅଛି। ଏଇ ଜଗନ୍ନାଥ ମନ୍ଦିରଟି ବହୁତ ସୁନ୍ଦର, ଭିତର ପରିବେଶ ବି ବହୁତ ସୁନ୍ଦର। ଏଇ ଜଗନ୍ନାଥ ମନ୍ଦିର ପଛକୁ କେବଳ ଜଙ୍ଗଲ ହିଁ ଜଙ୍ଗଲ। ଆଉ ଆମେ ଡାଏଟ୍ରେ ପଢ଼ିଲା ବେଳେ ଏଇ ଜାଗାରେ ଆସିକି, କେବେ କେବେ ଏଇ ଜାଗାରେ ଆସିକି ୟୋଗା କରୁ ସବୁ ସାଙ୍ଗମାନଙ୍କ ସହିତ। ଆଉ ଏଇପଟ ରାସ୍ତା ଦେଇକି ଗଲେ ସେ ଭିତରେ ଗୋଟେ ଶିବ ମନ୍ଦିର ଅଛି। ଆମେ ଏବେ ଏଇ ଶିବ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଏଇ ପାହାଡ଼ ଉପରେ ହିଁ ଗୋଟେ ଛୋଟ ସୁନ୍ଦର ଶିବ ମନ୍ଦିର ଅଛି।
ଏଇ ଶିବ ମନ୍ଦିର ପାଖରେ ତାରିଣୀ ମାଙ୍କୁ ବି ପୂଜା କରାଯାଏ। ଆଉ ଏ ତାରିଣୀ ମନ୍ଦିରର ତିଆରି କାମ ଚାଲିଛି।
ଏଇ ମନ୍ଦିର ଉପରୁ ଏଇ ଗଛ ଗୁଡ଼ାକ ସବୁ ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ଗଡ଼ାଣିରେ ଅଛନ୍ତି ସବୁ ଗଛ ଗୁଡ଼ା। ଆଉ ଏଇ ଜାଗାରେ ହିଁ ଲୋକମାନେ ଆସିକି ବଣଭୋଜି କରିଥାନ୍ତି। ଆପଣମାନେ ଦେଖିପାରୁଥିବେ ଚାରିଆଡ଼େ କେତେ ସୁନ୍ଦର ଗଛ ପତ୍ର ସବୁ ଅଛି। ଆମ୍ବ ଗଛ, ପଣସ ଗଛ, ପିଜୁଳି ଗଛ, ବହୁତ ସାରା ଗଛ ଅଛି। ଆଉ ଏଇପଟ ଭିତରକୁ ଅଛି ଶିବ ମନ୍ଦିର, ସାଇ ମନ୍ଦିର ସବୁ ଅଛି। ଏଇ ପଣସ ଗଛରେ ପଣସ ବି ଫଳିଛି, ଆପଣମାନେ ଦେଖିପାରୁଥିବେ। ଏଇ ସୁନ୍ଦର ଶାନ୍ତ ପରିବେଶକୁ ଆପଣମାନେ ଦେଖନ୍ତୁ। ଏଇ ଜାଗାକୁ ଆମେ ଆସିଲେ ଏଇ ଜାଗାରେ ହିଁ ବସୁ, ସାଙ୍ଗମାନଙ୍କ ସହିତ ଅଧିକ ସମୟ ବିତେଇଥାଉ। ଗଛ ଅଛି, କେତେ ବଡ଼ ବଡ଼ ଗଛ ଅଛି, ବର ଗଛ, ଆମ୍ବ ଗଛ ସବୁ ରହିଛି। ଆଉ ଏପଟ ସାଇ ମନ୍ଦିର ଅଛି। ସାଇ ମନ୍ଦିର ତ ବନ୍ଦ ଥିବ, ସବୁ ମନ୍ଦିର ତ ବନ୍ଦ ଅଛି। ଆଉ ସାଇ ମନ୍ଦିର ସାମ୍ନାରେ ବହୁତ ସାରା ପିଜୁଳି ଗଛ ଅଛି। ଏଇ ପିଜୁଳି ଗଛରେ ବହୁତ ପିଜୁଳି ଫଳିଥାଏ। ଜୁଲାଇ ଅଗଷ୍ଟ ମାସ ବେଳକୁ ବହୁତ ପାଚି ବି ଥାଏ। ଆମେ ଆସିକି ସାଙ୍ଗମାନଙ୍କ ସହିତ ଖାଇଥାଉ। ଆଉ ସେପଟେ ଗୋଟେ ନାଳ କଡ଼ରେ ପିଜୁଳି ଗଛ ଅଛି। ସେଇ ପିଜୁଳି ଗୁଡ଼ା ବଡ଼ ବଡ଼ ଆଉ ବହୁତ ସ୍ୱାଦ ବି ଲାଗେ।
ପୁଅ ମୋର ଜଗଜିତା ସିନେମାରେ ଅସୁରମୋଚନ ସନ୍ନ୍ୟାସୀ ହେବା ପରେ ଏଇ ମନ୍ଦିରରେ ଆସିକି ରହିଥିବେ। ଆଉ ଗୋଟେ ଫାଇଟ୍ ସିନ୍ରେ ଯେତେବେଳେ ଗୁଣ୍ଡାମାନେ ଆସିଥିବେ, ସେ ବାମନ ଭୂମିକାରେ ଯିଏ ଅଭିନୟ କରୁଥିବେ, ସେ ବରଗଛ ଉପରକୁ ଚଢ଼ି ଯାଇଥିବେ।
ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓଟି ଭଲ ଲାଗିଲା ଯଦି ଭିଡ଼ିଓଟିକୁ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଜି ଆମେ ସାନଘାଗରା ବି ବୁଲିବାର ଥିଲା, କିନ୍ତୁ ଏଇ ଜୟନ୍ତ କହିଲା ତା'ର ସମୟ ହେବ ନାହିଁ, ଘରକୁ ପହଞ୍ଚୁ ପହଞ୍ଚୁକା ରାତି ହେଇଯିବ। ସେଥିପାଇଁ ଆମେ ସାନଘାଗରା ବୁଲିବା କ୍ୟାନସଲ୍ କରିଦେଲୁ। ସାନଘାଗରାର ସୁଟିଂ ଲୋକେସନ୍ ପାର୍ଟ 2 ବନେଇବି ବୋଲି ଭାବିଥିଲି, କିନ୍ତୁ ସେଇଟା ବନେଇ ପାରିବିନି। ଏ ସାଙ୍ଗମାନଙ୍କ ପାଖରେ ତ ସମୟ ବି ନାହିଁ, ଆହୁରି ପୁଣି ଏମାନଙ୍କ ପାଖରେ ସମୟ ହେବାକୁ 2-3 ମାସ ଲାଗିଯିବ। ତାପରେ ଆଉ ଥରେ ଆସିବି ସାନଘାଗରାକୁ। Thank you again, bye.